ପାଣିପାଗ କେନ୍ଦ୍ରରୁ ଆସିଲା ବଡ଼ ଖବର କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପଟି ଏବେ ଅଧିକ ଘନୀଭୂତ ହୋଇ ଭୟଙ୍କର ହେବା ସହିତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହାର ପ୍ରଭାବରେ 11ଟି ଜିଲ୍ଲାକୁ ଆଜି ଦିଆଯାଇଛି ରେଡ୍ ୱାର୍ଣ୍ଣିଂ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳରୁ ଅଧିକ ବର୍ଷା ଏହି 11 ଜିଲ୍ଲାରେ ହେବା ପାଇଁ ଯାଉଛି। ତେବେ ଜାଣି ରଖନ୍ତୁ ସେ କେଉଁ କେଉଁ ଜିଲ୍ଲା ରହିଛି। ଏଥିସହିତ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଏହିସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିଶ୍ଚୟ ସତର୍କ ହୋଇ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଏଥିସହିତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। ତେବେ ସେ ଆହୁରି ବି କହିଛନ୍ତି କି ଆସନ୍ତା ବୁଧବାର ଯାଏଁ ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବ, ଯାହାକି IMD ବା ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଲଘୁଚାପକୁ ନେଇ। ତେବେ ଆପଣମାନଙ୍କ ଅଞ୍ଚଳରେ ଗତକାଲିଠାରୁ ବର୍ଷା କେତେ ପରିମାଣରେ ହୋଇଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏହିଭଳି ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ କରିବି, ଆପଣମାନେ କମେଣ୍ଟରେ ଲେଖୁଛନ୍ତି କି ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ଆମେ କୌଣସି ପ୍ରକାର ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ଦେଉନାହୁଁ, କାହିଁକିନା ପାଣିପାଗର ରିପୋର୍ଟ ଅନୁସାରେ ହିଁ ଆମେ ଆପଣମାନଙ୍କୁ ଜଣାଇଥାଉ। ଏଥିସହିତ ପାଣିପାଗ ରିପୋର୍ଟକୁ ନେଇ ଆମେ ଯାହା ବି ଅପଡେଟ୍ ଆପଣମାନଙ୍କୁ ଜଣାଇଥାଉ, ଆମର ୱେଦର ରିପୋର୍ଟ ଆପ୍ଲିକେସନ୍ ମାଧ୍ୟମରେ ଆମେ ତାକୁ ଯାଞ୍ଚ କରିଥାଉ। ଯାଞ୍ଚ କଲା ପରେ ହିଁ ଆମେ ଆପଣମାନଙ୍କୁ ଜଣାଇଥାଉ ପାଣିପାଗର ତାଜା ଅପଡେଟ୍। ସେଥିପାଇଁ କୌଣସି ପ୍ରକାର ଆମେ ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ଦେଉନାହୁଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ପାଣିପାଗର ତାଜା ଅପଡେଟ୍ର ନ୍ୟୁଜ୍ ଭଲ ଲାଗୁନାହିଁ କିମ୍ବା ପସନ୍ଦ ହେଉନାହିଁ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣମାନଙ୍କ ଅଞ୍ଚଳରେ କେତେବେଳେ ବର୍ଷା ହେବ ଆଉ କେଉଁ ସମୟରେ ବର୍ଷା ହେବ। ଏଥିସହିତ କେବେଠାରୁ କେତେ ପର୍ଯ୍ୟନ୍ତ ବର୍ଷା ହେବ, ଆମେ ଆପଣମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇଦେବୁ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ, ଯାହାକି ପ୍ରଭାବରେ ଆଜିଠାରୁ ରାଜ୍ୟରେ 24 ଘଣ୍ଟା ବା ଆସନ୍ତା ବୁଧବାର ଯାଏଁ 11 ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ, ଯାହାକି ଅତି ପ୍ରବଳରୁ ଅଧିକ ବର୍ଷା ହେବ। ତେବେ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି। ଏଥିସହିତ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ସହିତ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ତେବେ ଏହି ସମସ୍ତ ଜିଲ୍ଲାରେ ରହୁଥିଲେ ନିଶ୍ଚୟ ସଜାଗ ହେଇ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଦରକାର ହେଲେ ଘରୁ ବାହାରନ୍ତୁ, ନହେଲେ ବାହାରନ୍ତୁ ନାହିଁ, କାହିଁକିନା ଏହି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି, ଯାହାକି ଅତି ପ୍ରବଳରୁ ଅଧିକ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ସହିତ ଏହି ସମୟ ମଧ୍ୟରେ ସମୁଦ୍ର ମଧ୍ୟକୁ କେହି ବି ନ ଯାଆନ୍ତୁ ଏବଂ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସଜାଗ ହେବା ସହିତ ଆବଶ୍ୟକ ପଡ଼ିଲେ ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ କୁମାର ଜେନା ସତର୍କ କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କାଲି ପାଇଁ ମଧ୍ୟ ଆହୁରି ଅନେକ ଜିଲ୍ଲାରେ ହେବା ପାଇଁ ଯାଉଛି ଅତି ପ୍ରବଳ ବର୍ଷା, ଯାହାକି ସକାଳ 9ଟା ପରେ ହିଁ ଅପଡେଟ୍ ଆସିଯିବ। ଆପଣମାନଙ୍କୁ ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବା। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଅଞ୍ଚଳରେ କେତେ ପରିମାଣର ବର୍ଷା ହେଇଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।